ଆଜ୍ଞା, ଏଠି ଆମର ଏଇ ଯେଉଁ ରଥଯାତ୍ରା ହେଉଛି, 15 ବର୍ଷ ଧରିକି ପାଳନ ହେଉଛି। ତେଣୁ ବିଗତ ଦିନର ବି ବହୁତ ଧୁମଧାମରେ ହେଉଥିଲା। ଏ ବର୍ଷ ବି ବହୁତ ସୁରୁଖୁରୁରେ ଆମେ ରଥଯାତ୍ରା ପାଳନ କଲୁ। ବର୍ଷା ବି ହେଇନାହିଁ, ବହୁତ ପାଗ ବଢ଼ିଆ ଥଣ୍ଡା ଥିଲା। ତେଣୁ ଚତୁର୍ଦ୍ଧା ମୂର୍ତ୍ତି ସେଠୁ ଆମର ପ୍ରସେସନ୍ କରିକି ଆଉ ରଥରେ 1 କିଲୋମିଟର ପାଖାପାଖି ଆମେ ରଥ ଟାଣିଲୁ। ବହୁତ ଲୋକଙ୍କ ସମାଗମ ହେଇଥିଲା। ପ୍ରାୟ 4000ରୁ 5000 ଲୋକ ଏଠି ସମାଗମ ହେଇଥିଲା ଏବଂ ଆମ ଏ କମିଟି ତରଫରୁ ଆମେ ଏଠି ଖେଚୁଡ଼ି ଭୋଗ ଏବଂ ପଲଉ ପ୍ରଦାନ କଲୁ ସବୁ ଭକ୍ତ ଭାଇମାନଙ୍କୁ ଏବଂ ବହୁତ ଧୁମଧାମରେ ଆମେ ଏ ବର୍ଷ ରଥଯାତ୍ରା ପାଳନ କଲୁ। ଦେଖନ୍ତୁ, ଆମେ ଭାବୁଥିଲୁ କାଲି ଯେଉଁ ପାଗ ଟିକେ ଖରାପ ଥିଲା, ମେଘୁଆ ଥିଲା। ତେଣୁ ଯାହା ହଉ, ଆଜି ପାଗ ବହୁତ ବଢ଼ିଆ ଥିଲା, ଶୁଖିଲା ଥିଲା, ବର୍ଷା ହେଇନାହିଁ ଏବଂ ବହୁତ ଥଣ୍ଡା ପାଗ ଥିଲା, ଯାହାକି ସମସ୍ତେ ଆସି ସମସ୍ତେ ରଥଯାତ୍ରା ଉପଭୋଗ କରିପାରିଲେ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ନହରା ପଞ୍ଚାୟତର ମୁଣ୍ଡମାରୀ କଣ୍ଠାଳିଆ ଗ୍ରାମରେ ମହାଆଡ଼ମ୍ବର ସହକାରେ ପାଳିତ ହୋଇଛି ତିନି ଦିଅଁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଦେବୀଙ୍କ ପବିତ୍ର ରଥଯାତ୍ରା। ତେବେ ବିଧି ଅନୁସାରେ ମୁଣ୍ଡମାରୀ ସ୍ଥିତ ଜଗନ୍ନାଥ ମନ୍ଦିରର ତିନି ଦିଅଁଙ୍କ ପୂଜାର୍ଚ୍ଚନା ପରେ ପୂର୍ବାହ୍ନ 4ଟାରୁ ଆରମ୍ଭ ହୋଇଥିଲା ପହଣ୍ଡି ଏବଂ ସନ୍ଧ୍ୟା 6ଟାରେ ଦିଅଁମାନେ ରଥାରୂଢ଼ ହେବା ପରେ ନିକଟବର୍ତ୍ତୀ ଗାଁମାନଙ୍କରୁ ଛୁଟି ଆସିଥିବା ଶହ ଶହ ଭକ୍ତ ଶ୍ରଦ୍ଧାଳୁମାନେ ରଥ ଟାଣି ନେଇ କଣ୍ଠାଳିଆ ସ୍ଥିତ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚାଇଥିଲେ। ଏହି ଅବସରରେ ମହାଜାକଜମକରେ ଢୋଲ, ବାଜା, ସଂକୀର୍ତ୍ତନ ଓ ଡାକବାଜି ମାଧ୍ୟମରେ ଭଜନ ଜଣାଣ ପ୍ରବଚନ ପରିବେଷଣ କରାଯାଇଥିଲା। ତେବେ ଭକ୍ତଙ୍କର ଜୟ ଜଗନ୍ନାଥ ଓ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ସାରା ଅଞ୍ଚଳ ଏବଂ ନାଚକୁଦ କୀର୍ତ୍ତନରେ ନିଜକୁ ହଜେଇ ଦେଇଥିଲେ ଭକ୍ତ ଶ୍ରଦ୍ଧାଳୁ। ସେପଟେ ଅନୁକୂଳ ପାଗ ଏବଂ ପ୍ରଶାସନିକ ସୁରକ୍ଷା ଭିତରେ ଭକ୍ତ ଏବଂ ଭଗବାନଙ୍କର ଏହି ମହାମିଳନ ଯାତ୍ରାକୁ ବେଶ ଭକ୍ତିପୂର୍ଣ୍ଣ ଓ ଉଲ୍ଲାସମୟ କରିଦେଇଥିଲା।
ମୋର ନାମ ହେଉଛି ସୁବଲ ଚରଣ ଦାସ। ଜଗନ୍ନାଥ ମନ୍ଦିରର ପୂଜକ ମୁଁ। ତେଣୁ ଜଗନ୍ନାଥ ମହାପ୍ରଭୁ ମନ୍ଦିରରେ ରହିଛନ୍ତି। ଏ ମନ୍ଦିର ପ୍ରତିଷ୍ଠା ବହୁ ବର୍ଷ ପୂର୍ବରୁ ହେଲାଣି, ଦୀର୍ଘ 16 ବର୍ଷ 17 ବର୍ଷ ପୂର୍ବରୁ। ଏ ପବିତ୍ର ରଥଯାତ୍ରା ଆମର ମୁଣ୍ଡମାରୀ ଗ୍ରାମ ଶ୍ରୀମନ୍ଦିରରୁ ମହାପ୍ରଭୁ ବାହାର ହୋଇ ଆସନ୍ତି କଣ୍ଠାଳିଆ ଦାସଭବନ ନିକଟକୁ। ସେଠାରେ ମାଉସୀ ମା ମନ୍ଦିର ହୋଇଥାଏ। ତେଣୁ ଇଏ ଦୀର୍ଘ ଦିନ ଧରି ଏ ପବିତ୍ର ରଥଯାତ୍ରା ଚାଲିଅଛି। ଏ ବର୍ଷ ବହୁତ ସୁନ୍ଦର ଭାବରେ ରଥଯାତ୍ରା ଆମର ପାଳନ ହୋଇପାରିଛି, ଯେହେତୁ ପାଗ ଅନୁକୂଳ ରହିଛି। ତେଣୁ ଏ ପାଗ ଅନୁକୂଳ ହେତୁ ଆମର ଏ ପବିତ୍ର ରଥଯାତ୍ରା ବହୁତ ଶାନ୍ତି ଶୃଙ୍ଖଳା ସହିତ ଏଠାରେ ଅନୁଷ୍ଠିତ ହୋଇଅଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କେ ଲାଇଭ୍।